ଭାବେ କେଉଁ ଜନ୍ମରେ କ'ଣ କେଜାଣି ମୋରି ବୋଧେ କେଉଁ ଜନ୍ମରେ କ'ଣ କର୍ମ କରିଥିବି, ତା ଫଳଟା ଆଜି ପାଉଛି। ମୋର ଆକ୍ଚୁଆଲି ମେନ୍ ପାୱାର ମୋ ମା' ଥିଲେ। ମୁଁ ଭାବୁଛି ମାମା ନାହିଁ ମାନେ ମୋ ଦେହର ଗୋଟେ କିଛି ଅଂଶ ଗୋଟେ ନାହିଁ। ସେଇଟା ସବୁବେଳେ ସାରା ଜୀବନ ସେଇ ଦୁଃଖଟା ରହିଯିବ। ଆଉ ସେଇ ଜିନିଷଟା ନିଜେ ହିଁ ଆପଣେଇଛି, ଆଉ କିଛି ନାହିଁ। ଲାଇଫ୍ରେ ବହୁତ ବଡ଼ ଭୁଲ ଡିସିସନ୍ କରିଦେଲି, କରିବାର ନଥିଲା। ଯଦି ସେଇ ଭୁଲ ଡିସିସନ୍ଟା ଯଦି ନ କରିଥାନ୍ତେ, ତାହେଲେ ମୋ ମା' ଆଜି ବଞ୍ଚିକି ଥାନ୍ତେ। ଛାଡ଼ନ୍ତୁ, ସିଏ ତା ଲାଇଫ୍ ଦେଖୁଛି, ଦେଖୁ, ସିଏ ତା'ର ଭଲରେ ରହୁ, ଖୁସିରେ ରହୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତା ଜୀବନରେ କେବେ କଣ୍ଟା ନ ଆସୁ, ଏତିକି କହିବି। ଲାଇଫ୍ରେ କିନ୍ତୁ ଆଉ ସେକେଣ୍ଡ ଚାନ୍ସ ନାହିଁ ଯେ ସମସ୍ତେ ଭାବୁଥିବେ କାହିଁକି ବାହା ହେଉନ, କାହିଁକି। ମରିବାକୁ ପସନ୍ଦ କରିବି, କିନ୍ତୁ ଆଉ ବାହା ହେବାକୁ ପସନ୍ଦ କରିବିନି। ଖୁସିରେ ଖୁସିରେ ଭଗବାନ ଯଦି ଡାକିବେ ମରିଯିବି, କି ଖୁସିରେ ବାଟରେ ଯାଉଥିବି ଗାଡ଼ି ବାଡ଼େଇକି ମାରିଦେଲେ ମରିଯିବି, କିନ୍ତୁ ବାହା ମୁଁ ଆଉ ହେବିନି ଜୀବନରେ। ଭଲ ପାଇବାଟା ଥରେ ହୁଏ ନା, ଭଲ ପାଇବାଟା ଥରେ ହୁଏ, ବାହାଘରଟା ବି ଥରେ ହୁଏ, ଦ୍ୱିତୀୟ ଥର ବାହାଘର ହୁଏ ନାହିଁ। ସିଏ ଲାଇଫ୍ରେ ମୁଭ୍ ଅନ୍ କରିପାରେ, ମୁଁ କରିବିନି, କାହିଁକିନା ମୋ ଭଲ ପାଇବାଟା ସେତିକି ସଚୋଟ ଥିଲା। ମୁଁ ଭାବିଥିଲି ମାମା ଗଲା ପରେ ସିଏ ମୋତେ ସମ୍ଭାଳିବ, ବଟ୍ ମୁଁ ତାକୁ ସମ୍ଭାଳିଲି, ସିଏ ବୁଝିଲାନି।